ସକ୍ରେଟିସ କହିଥିଲେ, ଅନ୍ଧ ଭାବରେ କୌଣସି କଥା ଗ୍ରହଣ କରିବାକୁ ହେବ ନାହିଁ। ତାର ଅନ୍ତର୍ନିହିତର ସମସ୍ତ ବିଷୟଟିକୁ ପରୀକ୍ଷା ନିରୀକ୍ଷା କଲା ପରେ ଯାହା ସତ୍ୟ ପ୍ରତିପାଦିତ ହେବ, ସେ ସତ୍ୟକୁ ଗ୍ରହଣ କର। ମହାନ ବୈଜ୍ଞାନିକ ବ୍ରୁନୋ, କବୀର, ଗୁରୁ ରବିଦାସ, କ୍ରାନ୍ତିକବି ଭୀମ ଭୋଇ, କ୍ରାନ୍ତି ଜ୍ୟୋତି ସାବିତ୍ରୀବାଇ ଫୁଲେ, ବାବା ସାହେବ ଆମ୍ବେଦକର, ମହାକାଶ ବିଜ୍ଞାନୀ ଷ୍ଟିଫେନ୍ ହକିଂ, ଚାର୍ବାକ, ମହାବୀର ଜୈନ, ମହାମାନବ ଗୌତମ ବୁଦ୍ଧ, ସମ୍ରାଟ ଅଶୋକ, ମହାତ୍ମା ଜ୍ୟୋତିରାଓ ଫୁଲେ, କ୍ରାନ୍ତି ଜ୍ୟୋତି ଫାତିମା ଶେଖ। ଏହି ସତ୍ୟତା ଉପରେ, ବାସ୍ତବବାଦୀ ଉପରେ ନିଜେ ତଥାଗତ ଗୋଟିଏ କଥା କହିଥିଲେ, ଯେଉଁ ଶିକ୍ଷା ଗ୍ରହଣ କର ଯାହା ତୁମେ ପରୀକ୍ଷା ଓ ବିଶ୍ଳେଷଣ କରି ଜାଣିପାରିଛ, ଯାହା ନିଜସ୍ୱ ତଥା ସମସ୍ତ ପ୍ରାଣୀ ଜଗତର ମଙ୍ଗଳ ଓ ଉପକାର ପାଇଁ ଉଦ୍ଦିଷ୍ଟ, ସେହି ସତ୍ୟ ଜ୍ଞାନକୁ ବିଶ୍ୱାସ କର, ଯାହା ତୁମ ଲୋଭ, ଦ୍ୱେଷ ଓ ତୃଷାଭରା ଅଜ୍ଞାନତାକୁ ସମୂଳେ ବିନାଶ କରି ତୁମ୍ଭମାନଙ୍କୁ ସୁଖୀ ମାନବ ହେବା ପାଇଁ ସହାୟକ ମନେ ହେବ। ନିଜେ ନିଜର ଜ୍ଞାନ ପ୍ରଦୀପ ହୁଅ। ସେଥିପାଇଁ ଲେଖାଯାଏ, ଭାରତ ମାତାର ସନ୍ତାନ ଆମେ, ସୃଷ୍ଟିରେ ମହୀୟାନ, ଆମେ ଶିଖାଇବୁ ସାରା ଦୁନିଆକୁ ଶାନ୍ତି ଅହିଂସା ଗାନ। ପଶୁ ବଳି ହିଂସା ଦୂର କରିବାକୁ ଜନମ ହୋଇଲେ ବୁଦ୍ଧ, ବୁଡ଼ି ଯାଇଥିବା ମଣିଷ ଧର୍ମକୁ ଉଦ୍ଧାରି କଲେ ସେ ଶୁଦ୍ଧ। ଏ ଦେଶ ଅଶୋକ ଜୀବନ ସନ୍ଧ୍ୟାରେ ଅହିଂସାର କଲେ ଗାନ, ସୃଷ୍ଟିରେ ମହୀୟାନ, ସୃଷ୍ଟିରେ ମହୀୟାନ। ଯେଉଁମାନେ ନିଜର ଆତ୍ମବିଶ୍ୱାସକୁ ହରାଇ ଦିଅନ୍ତି, ନିଜର ବିବେକ ବିରୁଦ୍ଧରେ ପରିଚାଳିତ ହୁଅନ୍ତି, ନିଜର ସମସ୍ତ ତ୍ରୁଟିକୁ ନ ସୁଧାରି ସେଥିରୁ ଖସିଯିବା ପାଇଁ ଉଦ୍ୟମ କରି ଭାଗ୍ୟ, ଶୟତାନ, କେତୁ, ଶନି, ମଙ୍ଗଳ, ରାହୁ ଓ ଈଶ୍ୱରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି, ସେମାନେ ଗୋଟିଏ ଗୋଟିଏ ଧର୍ମଭୀରୁ, କାପୁରୁଷ, ପ୍ରବଞ୍ଚକ ବୋଲି କୁହାଯାଇଛି।